ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା 15 ମେ 2021 ତାରିଖରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ସୂର୍ଯ୍ୟ ମହାଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। ମେଷ ରାଶିରୁ ନିଜର ଉଚ୍ଚ ରାଶି ମେଷ ରାଶିରୁ ନିଜର ଶତ୍ରୁ ରାଶି ନୀଚ ରାଶି ବୃଷ ରାଶି କି ଗମନ କରିବେ। ତେବେ ବୃଷ ଏକ ଦିନ ମେ ମାସ 15 ତାରିଖ, ବୈଶାଖ 25 ଦିନ ଶନିବାର ଦିନ ସୂର୍ଯ୍ୟ ନିଜର ଉଚ୍ଚ ରାଶି ମେଷ ରାଶିରୁ ଶତ୍ରୁ ରାଶି ନୀଚ ରାଶି ବୃଷକୁ ଗମନ କରିବେ। ସେ ଦିନର ପଞ୍ଚାଙ୍ଗ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତେବେ ସେଦିନ ରହୁଛି ବୃଷ ସଂକ୍ରମଣ, ଅକ୍ଷୟ ତୃତୀୟା ଦିବସ, ଅଖିମୁଠି ଅନୁକୂଳ, ଅର୍ଥାତ୍ ଚଷା ଭାଇମାନେ ନିଜର କ୍ଷେତରେ ଅଖିମୁଠି ଅନୁକୂଳ କରନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କର ତ୍ରୟ ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ, ଏ ତିନୋଟି ରଥର ଶୁଭାରମ୍ଭ ହୁଏ, କର୍ମ ଅନୁକୂଳ ହୁଏ। ପ୍ରଭୁଙ୍କର ଚାପଯାତ୍ରା ଅର୍ଥାତ୍ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ବିଷ୍ଣୁ ଅବତାର ରୂପୀ ପରଶୁରାମଙ୍କର ସେଦିନ ଜନ୍ମ ଦିବସ ଏବଂ ଗୀତିଗୋବିନ୍ଦ ରଚନା କରିଥିବା କବି ଜୟଦେବଙ୍କ ଜୟନ୍ତୀ। ଏ ପ୍ରକାରର ତିଥି ଏବଂ ପୁଣ୍ୟ ଉତ୍ସବ ସହ ଅକ୍ଷୟ ତୃତୀୟା ଦିବସର ଆରମ୍ଭ। ଏହି ଅକ୍ଷୟ ତୃତୀୟା ଦିବସଟି ସତ୍ୟଯୁଗର ପ୍ରାରମ୍ଭ ଦିବସ। ଏହି ଦିବସରେ ସତ୍ୟଯୁଗର ସୃଷ୍ଟି ହୋଇଥିଲା ବୋଲି ଶାସ୍ତ୍ର ପୁରାଣ ମାନଙ୍କରେ ଦେଖିବାକୁ ମିଳେ ଏବଂ ଶୁଣିବାକୁ ମଧ୍ୟ ମିଳେ। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଦିବସରେ ବିଭିନ୍ନ ସ୍ଥାନରେ ନାନାଦି ଯଜ୍ଞକର୍ମ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଏହି ଦିବସରେ ରବି ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ରବି ମହାଗ୍ରହ ବୃଷ ସଂକ୍ରାନ୍ତିର ବରୁଣ ମଣ୍ଡଳରେ ତଥା ଆବଡାହ ସଞ୍ଚାର ହେତୁ ହୀନବଳ ବୃଷ୍ଟିର ସମ୍ଭାବନା, ଅର୍ଥାତ୍ ବର୍ଷାର ଏତେ ମାତ୍ରା ଦେଖାଯିବା ଶୁଭପ୍ରଦ ନୁହେଁ। ରବି 15 ତାରିଖ ମେରେ କୃତିକା ନକ୍ଷତ୍ର ବୃଷ ରାଶିକୁ ଦିବା 12ଟା 15 ମିନିଟ ସମୟ ଗମନ କରୁଛନ୍ତି। ଏହି ଚଳିତ ସଂକ୍ରମଣ ସମୟରେ, ଅର୍ଥାତ୍ ମେ 15 ତାରିଖରୁ ଜୁନ 14 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ରହୁଛି, ସେ ସମୟ ମଧ୍ୟରେ ପାଞ୍ଚଟି ଶନିବାର ପଡ଼ୁଛି ଏବଂ ପାଞ୍ଚଟି ରବିବାର ପଡ଼ୁଛି। ଶାସ୍ତ୍ରୋକ୍ତ ପ୍ରମାଣ ହିସାବରେ ଦର୍ଶକ ବନ୍ଧୁ, ଯଦି କୌଣସି ମାସରେ ପାଞ୍ଚଟି ଶନିବାର ବା ପାଞ୍ଚଟି ରବିବାର ପଡ଼େ, ତେବେ ସେ ମାସଟି ଶୁଭପ୍ରଦ ହୋଇନଥାଏ ବିଶ୍ୱବାସୀଙ୍କ ନିମନ୍ତେ। ତେବେ ଦର୍ଶକ ବନ୍ଧୁ, ରାଜନୈତିକ ଦୃଷ୍ଟିରୁ ବିଶ୍ୱରେ ରାଜନୈତିକ ନାୟକମାନଙ୍କ ପ୍ରତି ବିପଦ ଦେଖାଯିବାର ସମ୍ଭାବନା ଅଛି। କୌଣସି ବଡ଼ ରାଜନେତା ମୃତ୍ୟୁବରଣ କରିବାର ଯୋଗ ମଧ୍ୟ ରହୁଅଛି। କୌଣସି ବଡ଼ ରାଜନୈତିକ ନେତା ଦୁର୍ଘଟଣାଗ୍ରସ୍ତ ହେବାର ଯୋଗ ମଧ୍ୟ ରହୁଅଛି। କେନ୍ଦ୍ର ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଏବଂ କେନ୍ଦ୍ର କ୍ଷେତ୍ରରେ କୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାର୍ଯ୍ୟକାରୀ ହେବାର ସମ୍ଭାବନା ମଧ୍ୟ ରହୁଅଛି। କେତେକ ରାଜ୍ୟରେ ଗଣ୍ଡଗୋଳ, ମାରପିଟ, ହିଂସାତ୍ମକ ସ୍ଥିତି ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି।
ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ଘଟିପାରେ। କୌଣସି ବିମାନ ଦୁର୍ଘଟଣା ବା ବଡ଼ ଧରଣର ସଡ଼କ ଦୁର୍ଘଟଣାର ସମ୍ଭାବନା ମଧ୍ୟ ଏ ମାସରେ ରହୁଛି। ମହାଘୂର୍ଣ୍ଣି ବାତ୍ୟାର ପ୍ରଭାବ ମଧ୍ୟ ଏ ମାସରେ ରହୁଛି ଏବଂ ଧନ ଜୀବନ ନଷ୍ଟ ହେବାର ସୂଚନା ମଧ୍ୟ ପ୍ରାପ୍ତ ହେଉଛି। ତେଣୁ ଦର୍ଶକ ବନ୍ଧୁ, ରବି ଉଚ୍ଚ ରାଶିରୁ ନୀଚ ରାଶିକୁ, ଶତ୍ରୁ ରାଶିକୁ ଆସିବା ଏବଂ ସେ ରାଶିରେ ରାହୁ ଏବଂ ବୁଧ ଓ ଶୁକ୍ର ପୂର୍ବରୁ ସ୍ଥିତି ଅଛନ୍ତି ବା ରହିଅଛନ୍ତି, ସେ ସ୍ଥାନରେ ରବି ଯେତେବେଳେ ପହଞ୍ଚୁଛନ୍ତି, ଶୁକ୍ର ଏବଂ ରାହୁ ରବିଙ୍କର ଶତ୍ରୁକାରକ ଗ୍ରହ ଅଟନ୍ତି। କିନ୍ତୁ ରବି ନିଜର ସ୍ୱନକ୍ଷତ୍ର କୃତିକା ନକ୍ଷତ୍ରକୁ ଗମନ କରିବା ହେତୁ, କୃତିକା ନକ୍ଷତ୍ର ହେଉଛି ରବିଙ୍କର ନକ୍ଷତ୍ର ଏବଂ ବୃଷ ରାଶିଟି କୃତିକା, ମୃଗଶିରା ଓ ରୋହିଣୀ ନକ୍ଷତ୍ରକୁ ନେଇ ସୃଷ୍ଟି ହୋଇଥାଏ। ତେଣୁ କୃତିକା ନକ୍ଷତ୍ରରେ ଯେହେତୁ ରବି ବିରାଜମାନ କରିବେ, ସେଠି ଶୁକ୍ର ତାଙ୍କର କୌଣସି ପ୍ରକାରର କ୍ଷତି କରିପାରିବ ନାହିଁ। ରବିଙ୍କର ମିତ୍ର ଗ୍ରହ ବୁଧ ରହୁଛି। ତେଣୁ ସେ କ୍ଷେତ୍ରରେ ଯେତେବେଳେ ରବି ଯାଇ ବୃଷ ରାଶିରେ ପହଞ୍ଚୁଛନ୍ତି, ସେ ସମୟରେ ବିଭିନ୍ନ ପ୍ରକାରର ଯୋଗ ମଧ୍ୟ ସୃଷ୍ଟି ହେଉଅଛି। ତନ୍ମଧ୍ୟରୁ ପ୍ରଥମ ସୂର୍ଯ୍ୟ ଓ ରାହୁଙ୍କ ଯୋଗୁଁ ପିତୃଦୋଷ ସୃଷ୍ଟି ହେଉଛି। ତାପରେ 10 ଜୁନ, ଅର୍ଥାତ୍ ରବି ବୃଷ ରାଶିରେ ରହିବା ମଧ୍ୟରେ 10 ଜୁନରେ ଆଂଶିକ ସୂର୍ଯ୍ୟଗ୍ରହଣ, ଯାହାକି ଭାରତ ପ୍ରତି ଆଂଶିକ ପ୍ରଭାବ ରହିବ। ତେଣୁ ଆଂଶିକ ସୂର୍ଯ୍ୟଗ୍ରହଣ 10 ଜୁନରେ ଘଟୁଛି, ଯେଉଁ ସମୟରେ କି ସୂର୍ଯ୍ୟ ରାହୁ ସହିତ ଥିବେ ବୃଷ ରାଶିରେ। ତେଣୁ ରାହୁ ବୁଧ, ଶୁକ୍ର ରାହୁ, ତେଣୁ ବୁଧଙ୍କ ସହ ରାହୁଙ୍କର ଯୁତିରୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ରାହୁଙ୍କ ସହିତ ସୂର୍ଯ୍ୟଙ୍କର ମିଳନରୁ ପରାଗ ଯୋଗ ସୃଷ୍ଟି ହେଉଛି, ଗ୍ରହଣ ଯୋଗ ସୃଷ୍ଟି ହେଉଛି। ତେଣୁ ରାଶି ସ୍ୱାମୀ ଶୁକ୍ରଙ୍କ ସହ ରବିଙ୍କ ଅବସ୍ଥାନ ଏବଂ ଶୁକ୍ର ବୁଧଙ୍କର ଏକତ୍ରୀକରଣରୁ ବୃଷ ରାଶିରେ ମଧ୍ୟ ମହାଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି ବା ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଉଛି। ତେଣୁ ରବି ଶତ୍ରୁ ରାଶିରେ ଅଛନ୍ତି, ଏହା ହେଉଛି ଚିର ସତ୍ୟ। ବୃଷ ରାଶିରେ ରହି ସୂର୍ଯ୍ୟ ଶୁଭଫଳ ପ୍ରଦାନ କରିବାକୁ କେବେ ବି ପଛେଇବେ ନାହିଁ, କାରଣ ଯେହେତୁ କୃତିକା ନକ୍ଷତ୍ର ସୂର୍ଯ୍ୟଙ୍କର ନିଜ ନକ୍ଷତ୍ର ଏବଂ ନକ୍ଷତ୍ରକୁ ଗମନ କରୁଛନ୍ତି ସୂର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଏ ତ ବିଶ୍ୱ ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଏବଂ ବ୍ୟକ୍ତିବିଶେଷମାନଙ୍କ ପ୍ରତି କ'ଣ ରହିବ ସୂର୍ଯ୍ୟ ଚଳନର ପ୍ରଭାବ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ବୃଷ ରାଶିକି ଗମନ କରିବା ଦ୍ୱାରା ରବି ଚଳନର ପ୍ରଭାବ କ'ଣ ରହିବ 12 ଗୋଟି ରାଶି ନିମନ୍ତେ, ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯେହେତୁ ଦ୍ୱିତୀୟରେ ରବି ଅବସ୍ଥାନ କରିବେ, ସେମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ଆକସ୍ମିକ ଧନଲାଭର ଯୋଗ ପ୍ରାପ୍ତ କରିବେ। ବୃଷ ରାଶିରେ ଯେହେତୁ ଚତୁର୍ଗ୍ରହ ଯୋଗ ସୃଷ୍ଟି ହେଉଛି, ତେବେ ଚତୁର୍ଗ୍ରହ ଯୋଗ ପ୍ରଭାବରେ କର୍ମକ୍ଷେତ୍ରରେ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଉନ୍ନତି କରିବେ, ଯେହେତୁ ଲଗ୍ନ ସ୍ୱାମୀ ଏବଂ ମୂଳ ତ୍ରିକୋଣ ରାଶିର ସ୍ୱାମୀ ଶୁକ୍ର ସ୍ୱସ୍ଥାନରେ ଅଛନ୍ତି। ତେଣୁ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ମାନ ସମ୍ମାନ ଧନ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଦ୍ୱାଦଶରେ ରାଶି ସ୍ୱାମୀ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରୁଛନ୍ତି, ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ମାନ ସମ୍ମାନ ପ୍ରାପ୍ତ କରିବେ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ବିଭିନ୍ନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ।
କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ସଫଳତା ପ୍ରାପ୍ତ କରିବେ କର୍ମକ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ରରେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଧର୍ମ କାର୍ଯ୍ୟରେ ନିଜକୁ ନିବେଶ କରିବେ। ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି କରିବେ, ବ୍ୟବସାୟରେ ଲାଭାନ୍ୱିତ ହେବେ ଏବଂ ନିଜର ଇଚ୍ଛିତ ଅଭିଳାଷ ପ୍ରାପ୍ତି କରିବେ। ସେହିପରି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତି, ନୂତନ କର୍ମକ୍ଷେତ୍ର ପ୍ରସ୍ତୁତି, ନୂତନ ବ୍ୟବସାୟ ସଂସ୍ଥା ସ୍ଥାପିତ ଏବଂ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଯେହେତୁ ରାଶି ସ୍ୱାମୀ ସ୍ୱକ୍ଷେତ୍ରରେ ଅଛନ୍ତି, ତେଣୁ ବ୍ୟବସାୟରେ ଲାଭ କ୍ଷତି ପରିମାଣ ପୂର୍ଣ୍ଣ ରୂପେ ସମାନ ରହିବ। କୌଣସି ପ୍ରକାରର ବାଧା କର୍ମକ୍ଷେତ୍ରରେ ଦେଖା ଦେଇପାରେ, କିନ୍ତୁ ମିତ୍ରମାନଙ୍କର ସହଯୋଗ ମିଳିବ। ବିଭିନ୍ନ ଦିଗରୁ ଶୁଭ ଫଳ ସେମାନେ ପ୍ରାପ୍ତ କରିବେ। ଅସୁବିଧା ସୃଷ୍ଟି ହେଇ ମଧ୍ୟ ତାହାର ସମାଧାନ ଘଟିବ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଦୈନନ୍ଦିନ ରୋଜଗାରର ମାତ୍ରା ବୃଦ୍ଧି ପାଇବ। ନୂତନ ବ୍ୟବସାୟ, ନୂତନ କର୍ମସଂସ୍ଥାନ ପ୍ରାରମ୍ଭ କରିବେ। ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସେହିପରି ଭାବରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ ଏତେ ପରିମାଣର ଶୁଭଫଳ ପ୍ରାପ୍ତ ହେବନି। ଲାଭ କ୍ଷତିର ମାତ୍ରା ସମାନ ରହିବ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ଶାରୀରିକ କ୍ଷେତ୍ରରେ ସେମାନେ କୌଣସି ପ୍ରକାରର ପୀଡ଼ା ପ୍ରାପ୍ତ କରିପାରନ୍ତି। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତରର ଯୋଗ ରହୁଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ପଞ୍ଚମ ଭାବରେ ମକର, କୁମ୍ଭ, ମୀନ, ମେଷ, ବୃଷ ପଞ୍ଚମ ଭାବରେ ଯେହେତୁ ଅବସ୍ଥାନ କରୁଛନ୍ତି ଚତୁର୍ଗ୍ରହ ଯୋଗ, ରାହୁ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ, ତେଣୁ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ, ଅନେକାଂଶରେ ଧନ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ଲାଭବାନ ହେବେ, ବିଭିନ୍ନ ଦିଗରୁ ସେମାନେ ଶୁଭଫଳ ପ୍ରାପ୍ତ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ଚତୁର୍ଗ୍ରହ ଯୋଗ ସୃଷ୍ଟି, ତେଣୁ ସେମାନେ ନୂତନ କର୍ମସଂସ୍ଥାନ ପ୍ରାପ୍ତ କରିବେ। ଦୂର ଦେଶକୁ ଯାତ୍ରାର ଯୋଗ ରହୁଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ କୌଣସି ପ୍ରକାରର ଶୁଭ ଫଳ ସେମାନେ ପ୍ରାପ୍ତ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଯେହେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ଚତୁର୍ଗ୍ରହ ଯୋଗ, କୌଣସି ପ୍ରକାରର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ, ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହୁଛି। କୌଣସି ପ୍ରକାରର ଅଶାନ୍ତି ସେମାନେ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ କଳହ ଏବଂ ମାଲିମକଦ୍ଦମା ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ଆପଣମାନେ ସାବଧାନ ରହିବାର ଆବଶ୍ୟକତା ନିତ୍ୟାନ୍ତ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମେ 15 ତାରିଖ 2021 ମସିହା ଶନିବାର ଦିନ ନିଜର ଉଚ୍ଚ ରାଶିରୁ ରବି ନିଜର ନୀଚ ରାଶି ଶତ୍ରୁ କ୍ଷେତ୍ର ବୃଷ ରାଶିକି ଗମନ କରିବା ଦ୍ୱାରା କ'ଣ ରହିବ ରାଜ୍ୟ ପ୍ରତି, ଦେଶ ପ୍ରତି ଏବଂ ଦ୍ୱାଦଶ ରାଶି ପ୍ରତି ରବିଙ୍କର ଫଳାଫଳ, ସେ ବିଷୟରେ ସମ୍ୟକ ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା।